ଆଜି ଆମେ ଜାଣିବା ହମ୍ର ରିପ୍ଲାଏ କ'ଣ ଦେବା। ମାନେ ଆଜିକାଲି ଏମିତି ହେଇଗଲାଣି କି ସମସ୍ତେ ହମ୍ ହୁଁ କରିବାରେ ଲାଗିଥାନ୍ତି ଫେସବୁକ୍, ହ୍ୱାଟ୍ସଆପ୍ରେ। କିନ୍ତୁ ଆଜି ଆମେ ଏହି ସମସ୍ୟାର ସମାଧାନ କରିକି ଯିବା ଯେ ହମ୍ର ରିପ୍ଲାଏ କ'ଣ କରିବା। ପ୍ରଥମେ ଯାହା ହମ୍ର ରିପ୍ଲାଏ ଦେଇପାରିବ, ଲାଗୁଛି ତୁମେ ବହୁତ ବିଜି ହେଇଗଲଣି। କ'ଣ ପାଇଁ ନା ଏହି ଲାଇନ୍ ସାଇକୋଲୋଜି ହିଟ୍ କରିଥାଏ। ଏହି ସବୁ କହିଲା ବେଳେ ନା ସ୍ମାଇଲ୍ କରିବେ, ନା ହେ ହେ, ନା ହୁ ହୁ, ନା ହି ହି, ଏସବୁ କରିବେ ନାହିଁ ଏହି ଲାଇନ୍ କହିଲା ବେଳେ। କ'ଣ ପାଇଁ ନା ଝିଅ ଭଲ ଭାବରେ ଜାଣିଛି ମୁଁ ତାକୁ ଲେଟ୍ରେ ରିପ୍ଲାଏ ଦେଉଛି, ଇଗ୍ନୋର କରୁଛି। ଯଦି ତୁମେ ଏ ପର୍ଯ୍ୟନ୍ତ ତାଙ୍କୁ କହିନାହ ଯେ ତୁମକୁ ମୁଁ ପସନ୍ଦ କରୁଛି, ତ ଏଠାରେ ଝିଅକୁ ଟିକେ ଅସୁବିଧା ହେବ। ଏମିତି କହିବ ତ ଝିଅ ଦେଖିବ ତାଙ୍କର ପ୍ରୋବ୍ଲେମକୁ ଡେସ୍କ୍ରାଇବ୍ କରିବେ, ମୁଁ ଏମିତି ବିଜି ଥିଲି, ସେମିତି ବିଜି ଥିଲି। ଆଉ ଏହି କଥା ସେତେବେଳେ ହେବ ଯେତେବେଳେ ତୁମେ କହିନାହ କି ତୁମେ ତାଙ୍କୁ ପସନ୍ଦ କରୁଛ। ଯଦି ତୁମେ କହିଦେଇଛ ତ ସାରା ଖେଳ ଖତମ। ଆଉ ଏହି ୱାର୍ଡ ଲେଖିଲା ପରେ ଦେଖିବ ସେ ନିହାତି ତାଙ୍କର ଡେସ୍କ୍ରାଇବ୍ କରିବେ ତାଙ୍କର ପ୍ରୋବ୍ଲେମ୍, ଆଉ ହମ୍ର ରିପ୍ଲାଏ ବି ଆପଣ ଜାଣିପାରିବେ କଣ ଦେବେ। ନେକ୍ସଟ ଯାହା ହମ୍ର ରିପ୍ଲାଏ ଦେଇପାରିବେ, I hum you too. ଏହା କେତେବେଳେ ନା କେତେବେଳେ ଲିଙ୍କ ଥାଏ I love you too ସହ। ତ ଯେତେବେଳେ ଝିଅ ହମ୍ କହିବେ ତ ତୁମେ କହିପାରିବ I hum you too, ଯାହାକି ଝିଅକୁ ଟିକେ ଖୁସି ଲାଗିବ, ଟିକେ ହସିବେ, ଟିକେ ସ୍ମାଇଲ୍ କରିବେ ଆଉ ରିପ୍ଲାଏ ନିହାତି କରିବେ। ଯେମିତିକି ଝିଅ କହିପାରନ୍ତି, ପାଗଳ, I hum you too ନୁହେଁ, I love you too. I hum you too କ'ଣ କହୁଛ, ଏମିତି ସେମିତି ବାଗଡ଼ା ବାଗଡ଼ା ବହୁତ କିଛି ରିପ୍ଲାଏ ବି କରିପାରନ୍ତି, ଯାହାକି ଆପଣ ତାର ଫାଇଦା ବି ଉଠେଇ ପାରିବେ ଆଉ ରିପ୍ଲାଏ ବି ଦେଇପାରିବେ। ନେକ୍ସଟ ଯାହା ହମ୍ର ରିପ୍ଲାଏ ଦେଇପାରିବେ, ଖରାପ ଭାବିବନି, ଗୋଟେ କଥା କହିବି। ତ ଏଠାରେ ଝିଅ ଜାଣିଥାଏ ଯେ ମୁଁ ଲେଟ୍ରେ ରିପ୍ଲାଏ କରୁଛି, ଟିକେ ଇଗ୍ନୋର କରୁଛି, ଯାହାକି ସେମାନେ ଜାଣି ଶୁଣି ଶୋ ଅଫ୍ କରିଥାନ୍ତି କି ଆମେ ବିଜି ଅଛୁ ବୋଲି। ତ ଯେତେବେଳେ କହିବ ଖରାପ ଭାବିବନି, ଗୋଟେ କଥା କହିବି, ଝିଅମାନଙ୍କୁ ଲାଗିବ ଯେ ଏମିତି କ'ଣ କହିବ ଯେ ମୋତେ ଖରାପ ଲାଗିବ, ଆଉ ସେହି କଥାକୁ ଜାଣିବାକୁ ଚାହିଁବେ ଆଉ ସଙ୍ଗେ ସଙ୍ଗେ ଧକା ଧକ୍ ମେସେଜ କରିବାକୁ ଲାଗିବେ ଯେ କହିବେ ଏମିତି କ'ଣ ଯେ ମୁଁ ଖରାପ ଭାବି, କୁହ ନା, ଏମିତି ସେମିତି, ଯାହାକି ବହୁତ କିଛି କହିବେ। ତ ତୁମେ ଏଠାରେ ତାଙ୍କ ମେସେଜ ଦେଖିକି ସିନ୍ କରିବ ଆଉ ଅଫଲାଇନ୍ ହୋଇଯିବ। ଦେଖିବ ଝିଅ କହିବେ, ନା ମୁଁ ଖରାପ ଭାବିବନି, ପ୍ଲିଜ୍ କୁହ ନା, କୁହ ନା, କୁହ ନା। ତ ଏଠାରେ ତୁମେ 10-15 ମିନିଟ୍ ପରେ ରିପ୍ଲାଏ କରିବ। ପୁଣି କ'ଣ କହିବ ଜାଣିଛ? ପୁରା ସିମ୍ପଲ କ୍ୱେଶ୍ଚିନ୍ ପଚାରିବ, ଯାହାକି ଝିଅ ଶୁଣିକି ଟିକେ ବି ଖରାପ ଭାବିବେନି, କିଛି ବି ଖରାପ ଭାବିଲା ଭଳି କଥା କହିବନି। ଯେମିତିକି ତୁମର ନାଁ କ'ଣ, ତୁମର ଫୁଲ୍ ନେମ୍ କ'ଣ, ତୁମର ଟାଇଟିଲ୍ କ'ଣ, ତୁମେ କ'ଣ କରୁଛ, ଏମିତି ସିମ୍ପଲ କ୍ୱେଶ୍ଚିନ୍ ପଚାରିବ। କାହିଁକି ନା କନଫ୍ୟୁଜ୍ ସେମାନଙ୍କୁ କରିବ। ସେମାନଙ୍କୁ ଯେତେ କନଫ୍ୟୁଜ୍ କରିବ ସେମାନେ ସେତିକି ଆଟ୍ରାକ୍ଟ ହେବେ କଥା ହେବା ପାଇଁ, ଆଉ ସେ ବି କହିବେ ଏଥିରେ କିଛି ବି ତ ଖରାପ ଭାବିବାର ନାହିଁ। ତ ଏମିତି କରି ତାଙ୍କ ସହିତ ହମ୍ର ରିପ୍ଲାଏ କରିବ, ଯାହାକି ଝିଅଙ୍କୁ ମଜା ଆସିବ ଆଉ ଆପଣଙ୍କ ସହିତ କଥା ହେବା ପାଇଁ ଇଣ୍ଟରେଷ୍ଟ ବଢ଼ିଯିବ। ଆଉ ଏମିତି କିଛି କ୍ୱେଶ୍ଚିନ୍ କହି ଝିଅଙ୍କୁ କନଫ୍ୟୁଜ୍ କରିଦିବ, ଦେଖିବ ସେ ଫଟାକ ଫଟାକ ଆପଣଙ୍କ ସହିତ ରିପ୍ଲାଏ ଦେବେ ଆଉ ଆପଣଙ୍କ ସହିତ କଥା ହିଁ ହେବେ, ଆଉ ଆପଣଙ୍କୁ ମଜା ବି ଲାଗିବ ତାଙ୍କ ସହିତ କଥା ହେବା ପାଇଁ। I Hope ଏ ଭିଡ଼ିଓରୁ ଆପଣ ନିହାତି ଭାବେ ବୁଝିପାରିଥିବେ ଯେ ହମ୍ର ରିପ୍ଲାଏ କ'ଣ ଦେବ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.